Welcome to our YouTube channel Edu Odia Hub. ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ହବ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ଗ ଏବଂ ଘ ଭାଗ। ଆମେ ପୂର୍ବରୁ ଆଲୋଚନା କରିସାରିଛେ କ ଏବଂ ଖ ଭାଗକୁ। ତାହେଲେ ଆଜି ଆମେ ଦେଖିବା ଗ ଭାଗ ଏବଂ ଖ ଭାଗରେ କେଉଁ କେଉଁ ଚମ୍ପୁ ଗୁଡ଼ାକ ଦିଆଯାଇଛି। ଦେଖ, ଗ ଭାଗରେ ଅଛି ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥା, ଗୁପତେ ସିନା ମୁଁ ତତେ ପଚାରିଲି ବଳି ପଡ଼ିବାରୁ ବ୍ୟଥାରେ ସଙ୍ଗାତ, ଗଲାଣି ତ ଗଲା କଥା। ଏହା ହେଉଛି ଗ ଚମ୍ପୁର ପ୍ରଥମ ପଦ ହେଲା। ତାହେଲେ ପ୍ରଥମ ପଦରେ କଣ କଥୋପକଥନ, ରାଧା ଏବଂ ଲଳିତାଙ୍କ ମଧ୍ୟରେ କଣ କଥୋପକଥନ ଚାଲିଛି ତାକୁ ଆଜି ଆମେ ଆଲୋଚନା କରିବା। ଯଦି ବିଷୟବସ୍ତୁଟି ଆପଣଙ୍କୁ ଭଲ ଲାଗିବ, ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବେ। ତାହେଲେ ଚାଲନ୍ତୁ ଆମେ ବିଷୟଟିକୁ ଆଲୋଚନା କରିବା। ଦେଖ, ଶ୍ରୀରାଧା ଲଳିତାଙ୍କୁ ପୁଣି କଣ କହୁଛନ୍ତି? ହେ ସଖା ରେ ସଖା, ମୋ ପରି ଗୋଟେ ଅଭିନ୍ନ ହୃଦୟ କଣ ବାନ୍ଧବୀକୁ, ହୃଦୟ ବାନ୍ଧବୀକୁ ତୁ ଆଉ ପ୍ରତାରଣା କର ନାହିଁ। ମୋର ଅସାବଧାନତା ଯୋଗୁଁ ତ କଣ ଯାହା ହେବା କଥା ହୋଇସାରିଲାଣି, ସେ କଥାକୁ ବାରମ୍ବାର ଆଉ ତୁ ମନେ ପକାନା। ହେଲା, ସେ କଥାକୁ ତୁ ଆଉ କଣ ବାରମ୍ବାର ମନେ ପକାନା, ଯାହା ହେଲାଣି ତ ହେଇଗଲାଣି। ହେଲା, ସେଗୁଡାକୁ ଶୁଣିବାକୁ ମତେ ଆଉ ମୋଟେ ଭଲ ବି ଲାଗୁନି। ହେଲା, ଏ କାହିଁକି ରାଧା ଲଳିତାଙ୍କୁ ଏକଥା କହୁଛନ୍ତି? ହେଲା, ଜାଣି ଶୁଣି ହେଉ କିମ୍ବା ଅଜାଣତରେ ହେଉ, ମୁଁ ତ ଯାହା ଭୁଲ କରିଛି କରିସାରିଛି। ହେଲା, ମୁଁ ତ କଣ କରିଛି, ଅଜାଣତରେ ହଉ ବା ଜାଣତରେ ହଉ, ମୋ ଗୋଡ଼ ତ ଏବେ ଖସି ସାରିଲାଣି। ହେଲା, ଖାଲି ଢିପମୟ ଖସଡ଼ା ବାଟରେ ଯାଇ ଗୋଡ଼ ଖସାଇ ହୃଦୟରେ କଣ ହେଇଛି, ମୋର ଆଘାତ ହେଇଛି। ହେଲା, ମୁଁ ଅଶେଷ ଯନ୍ତ୍ରଣା ପାଇସାରିଛି, ମୁଁ ଅଶେଷ ଯନ୍ତ୍ରଣା ବହନ କରିଛି। ତେଣୁ ଯୋଉ କଥା ଗଲାଣି ତାକୁ ଯାଇଦେ ବୋଲି ରାଧା ଲଳିତାଙ୍କୁ ଗ ଭାଗରେ କହୁଛନ୍ତି। ପ୍ରଥମେ ସେ ବ୍ୟଥାକୁ ଦୂର କରିବାର ଉପାୟ ତୁ ମତେ ବତା। ରାଧା କଣ କହୁଛନ୍ତି? ପ୍ରଥମେ ସେ ବ୍ୟଥାକୁ କଣ ଦୂର କରିବାର ଉପାୟ ତୁ ମତେ ବତା। ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥା। ହେଲା, ଗଲା କଥାକୁ ଆଉ ତୁ କେତେବେଳେ ମଧ୍ୟ ମନେ ପକା ନାହିଁ। ଶତ୍ରୁମାନଙ୍କର ଆନନ୍ଦ ବଢାଇବାକୁ ଆଉ ତୁ କଣ ଚେଷ୍ଟା କର ନାହିଁ ବୋଲି କିଏ ଶ୍ରୀରାଧା ଲଳିତାଙ୍କୁ କହୁଛନ୍ତି। ହେଲା, କଣ କହୁଛନ୍ତି? ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥା, ଗୁପତେ ସିନା ମୁଁ ତତେ ପଚାରିଲି କଣ ବଳି ପଡ଼ିବାରୁ ବ୍ୟଥା। ଏବେ ଆମେ ଦେଖିବା ଘ ଭାଗରେ, ଘ ଚମ୍ପୁରେ କଣ ଯାଇଛି। ଦେଖ, ଘ ଚମ୍ପୁର ଆରମ୍ଭରେ ଲଳିତା ଶ୍ରୀ ରାଧାଙ୍କୁ କହୁଛନ୍ତି, କଣ କହୁଛନ୍ତି? ଘେନାଇ ଆମ୍ଭେ ଯେତେ କହିଲୁ ରେ, ଘେନିଲୁ ନାହିଁ ବାଳା ପହିଲୁ ରେ। ଦେଖ, ବାଳା, ଏଠାରେ ବାଳା କିଏ? ବାଳା ହଉଛନ୍ତି ଶ୍ରୀରାଧା। ହେଲା, ତାହେଲେ କଣ ସଖୀ ଲଳିତା ଶ୍ରୀରାଧାଙ୍କୁ କହୁଛନ୍ତି, ଆମେ ତ ତତେ କହିଲୁ, ହେଲା, ଆମେ ତତେ ଅନେକ କଣ ବୁଝେଇଲୁ, କିନ୍ତୁ ତୁ ମାନିଲୁ ନାହିଁ। ହେଲା, ନିଜେ କଣ କରୁଛୁ, କାଦୁଅରେ ତୋ ଗୋଡକୁ ଡାଲି ଦେଇଛୁ। ହେଲା, ତେଣୁ ଆଜି ତୋର ଏଇ ଦୁର୍ଦ୍ଦଶା। ଲଳିତା ରାଧାଙ୍କୁ କଣ କହୁଛନ୍ତି? ଲଳିତା ରାଧାଙ୍କୁ କହୁଛନ୍ତି, ଯମୁନା କୂଳରେ ବନକୁ ଚାହିଁବାରୁ ମୁଁ ତତେ ମନା କରିଥିଲି, କିନ୍ତୁ ତୁ କଣ କରିଥିଲୁ? ଆକଟ ଭାବରେ, ହେଲା, ଆକଟ କରି ତୁ ଯମୁନା କୂଳକୁ ଚାହିଁଥିଲୁ, ତେଣୁ ଆଜି ତୋର ଏଇ ଦୁର୍ଦ୍ଦଶା। ହେଲା, ମାତ୍ର ତୁ ବାରମ୍ବାର ଜିଦ୍ କରି ସେ ଆଡ଼କୁ ଚାହିଁଥିଲୁ, ହେଲା, ତାହା ତୋ ପକ୍ଷେ ଆଦ୍ୟ ହିତକର ନୁହେଁ। ତୁ ଯେତେବେଳେ କଣ କରିଥିଲୁ, ଯମୁନା କୂଳକୁ ଚାହିଁଥିଲୁ, ତାହା ତୋ ପାଇଁ ଆଦ୍ୟ ହିତକର ନୁହେଁ। ତେଣୁ କଣ ହେଇଛି, ଆଜି ତୋର ଏଇ ଦୁର୍ଦ୍ଦଶା ହେଇଛି। ବୁଝିହେଲା? ତାହେଲେ ଏଗୁଡାକ କଣ ଗ ଭାଗର ବିଷୟବସ୍ତୁ। ଆହୁରି ଅନେକ ଗୁଡାଏ ବିଷୟବସ୍ତୁ ଅଛି, ମୁଁ ତମକୁ କହି ରଖୁଛି। ବୁଝିହେଲା? ତୁ ତ ହିତ ଉପଦେଶ ଶୁଣିବାକୁ ଚାହିଁଲୁ ନାହିଁ, ତୁ ତ ହିତ ଉପଦେଶ ଶୁଣିବାକୁ ଚାହିଁଲୁ ନାହିଁ, ତେଣୁ କଣ ଆଜି ତୋର ଏଇ ଦୁର୍ଦ୍ଦଶା। ଏ ରୋଗର ଆଶୁ ପ୍ରତିକାର, ତୋର ଯୋଉ ରୋଗ ଏବେ ଆରମ୍ଭ ହେଇଛି, ଯୋଉ ପ୍ରେମ ରୂପକ ରୋଗ, ତାର ଆଶୁ ପ୍ରତିକାର କରିବାକୁ କଣ ଆମେ ବୈଦ୍ୟ ନିକଟକୁ ଯିବା। ହେଲା, ମୁଁ ବୈଦ୍ୟ ନିକଟକୁ ଚାଲିଲି, ତୁ ମଧ୍ୟ ଚାଲ ମୋ ସଙ୍ଗରେ। ହେଲା, ତେବେ ମୁଁ ବର୍ତ୍ତମାନ ତୋର କଣ କାମନା ପୂରଣ କରାଇବା ନିଷ୍ପତ୍ତି ହେଉଛି। ମୁଁ ଏବେ ତୋର କଣ କରିବି, ଏବେ ମୁଁ ତୋର ଯୋଉ ରୋଗ ହେଲା, ଆରମ୍ଭ ହେଇଛି, ମୁଁ ତାକୁ କଣ କରିବି? ବର୍ତ୍ତମାନ ଦୂର କରିବା ପାଇଁ ବୈଦ୍ୟ ପାଖକୁ ଯାଉଛି ଏବଂ ହେଲା ବର୍ତ୍ତମାନ କଣ କରିବି? ତୋର କାମନା ପୂରଣ କରିବା ପାଇଁ ମୁଁ ଏବେ ନିଷ୍ପତ୍ତି ନେଉଛି। ଜଗତପତି ଈଶ୍ୱର କେବଳ ତୋର ଅବଲମ୍ବନ କଣ, ତୋର ଯୋଉ ଦୁର୍ଦ୍ଦଶା ଅଛି ତାକୁ କେବଳ ଈଶ୍ୱର କଣ କରିପାରିବେ? କଣ କରିପାରିବେ? ଅବଲମ୍ବନ କରିପାରିବେ। ହେଲା, ସଖୀ ମୁଁ ତୋର ପ୍ରିୟଜନ, ସଖୀ ମୁଁ ତୋର କଣ ପ୍ରିୟଜନ, ତେଣୁ ମୁଁ ତତେ ଏସବୁ କଥା କହୁଛି। ହେଲା, ମୁଁ ତୋର ପ୍ରିୟଜନ ହେଇଥିବାରୁ ଏ ଅବସ୍ଥାରେ ନିଷ୍କପଟ ଭାବେ ମୁଁ ତତେ କଣ କରୁଛି? ସାହାଯ୍ୟ କରୁଛି। ବୁଝିହେଲା? ତୋ କଥା ମାନି ମୁଁ ବାରମ୍ବାର, ମୁଁ ତୋ କଥା ମାନି କଣ କରୁଛି? ବାରମ୍ବାର ଶ୍ରୀକୃଷ୍ଣଙ୍କ ପାଖକୁ ଯିବି। ହେଲା, ତୋ କଥା ମାନି ମୁଁ ବାରମ୍ବାର କଣ କରିବି? ଶ୍ରୀକୃଷ୍ଣଙ୍କ ପାଖକୁ ଯିବି ଏବଂ ତାଙ୍କଠାରୁ କଣ କରିବି? ଯୋଉ ସନ୍ଦେଶ ହେଲା ତୋ ପାଖକୁ ଆଣିବି ଏବଂ ତୋର ସନ୍ଦେଶ ମୁଁ ତାଙ୍କ ପାଖକୁ ପହଞ୍ଚେଇବି। ହେଲା, ମାତ୍ର ଏହାର ଫଳାଫଳ ଦେଖ କଣ, ମାତ୍ର ଏହାର ଫଳାଫଳ କଣ ହେବ? ଦୈବାଧୀନ ହେବ। ବୁଝିହେଲା? ମୁଁ ମୋର କର୍ତ୍ତବ୍ୟର କପଟତା ବିହୀନ ପରିମାଣ କଣ, ମୁଁ ମୋର କର୍ତ୍ତବ୍ୟର କପଟତା ବିହୀନ ପରିଣାମ ମନେ କରି ଯାଉଛି। ହେଲା, ଏହା କହି ଲଳିତା କଣ କହୁଛନ୍ତି? ଶ୍ରୀକୃଷ୍ଣଙ୍କ ନିକଟକୁ ସେ ଚାଲି ଯାଇଛନ୍ତି। ହେଲା, ଯମୁନା କୂଳରେ କଣ ଏକାକୀ, ଯମୁନା କୂଳରେ ଏକାକୀ କୃଷ୍ଣଙ୍କୁ ଦେଖି ସେ ତାଙ୍କୁ କହି ଉଠୁଛନ୍ତି। କିଏ? ଲଳିତା ଯମୁନା କୂଳରେ ଶ୍ରୀକୃଷ୍ଣ ବସିଥିବାର ଏକାକୀ ଦେଖି ସେ କହି ଉଠୁଛନ୍ତି କଣ? ନୂଆ ନାଟପଲ୍ଲୀ ମୁକୁଟେ ହେ କାହିଁକି ଶ୍ରୀ ଅଭିମୁଖ। ଏହା ହେଉଛି ଭାଗର ବା ଚମ୍ପୁ। ହେଲା, ତାହେଲେ ଯଦି ଆଜିର ବିଷୟ ଆପଣମାନଙ୍କୁ ଭଲ ଲାଗିଲା, ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବେ।